ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ, ତେଣୁ ସେ ଆଜି ମୋ ଘର ଯୋଜନା କରି ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇ।
କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ସତ୍ୟଭାମାପୁରଠାରେ ସାଲେପୁର ବ୍ଲକ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଲେପୁର ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେବା ସହ ଦଳର ସାଂଗଠନିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଏହି ସଭାର ସଭାପତିତ୍ୱ କରିଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ସାଲେପୁର ଆତ୍ମାର ସଭାପତି ଦିଲୀପ ଦାସ, ମହିଳା ମିଶନ ଶକ୍ତି ସଭାନେତ୍ରୀ ତୃପ୍ତିରେଖା ପରିଡ଼ା, ମହିଳା ସଭାନେତ୍ରୀ ରାଜଶ୍ରୀ ଜେନା, ପୂର୍ବତନ ଉପାଧ୍ୟକ୍ଷ ରମେଶ ଜେନା ଓ ବହୁ ଦଳୀୟ ଆଗଧାଡ଼ିର ନେତୃମଣ୍ଡଳୀ ଯୋଗଦେବା ସହ ଦଳର ସାଂଗଠନିକ ଉପରେ ଆଲୋଚନା କରିଥିଲେ। ଆଗାମୀ 2024 ନିର୍ବାଚନରେ କିଭଳି ଦଳ ଅଧିକରୁ ଅଧିକ ଭୋଟ ପାଇଁ ବିଧାୟକ ଭାବେ ପ୍ରଶାନ୍ତ ବେହେରା ଓ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ନିର୍ବାଚିତ ହେବେ, ଏହାକୁ ସମସ୍ତ କର୍ମୀମାନେ ନଜର ଦେବା ସହ ଦଳ ପାଇଁ କିଛି ସମୟ ଦେବା ଦରକାର ବୋଲି ସମସ୍ତ ନେତୃମଣ୍ଡଳୀ ସ୍ୱ ସ୍ୱ ମତ ପୋଷଣ କରିଥିଲେ। ଏଥିସହିତ ବିଜେପି ଦଳକୁ କଡ଼ା ସମାଲୋଚନା କରିବା ସହିତ ବିଜେଡି ଦଳକୁ କିଭଳି ମଜବୁତ କରାଯାଇପାରିବ, ଏହି ବୈଠକର ମୁଖ୍ୟ ଆଭିମୁଖ୍ୟ ରଖିଥିଲେ। ଏହି ବୈଠକରେ ବହୁ ନାରୀ ନେତ୍ରୀଙ୍କ ସହ ଯୁବ, ଛାତ୍ର ଓ ସାଧାରଣ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ସାଲେପୁର ବ୍ଲକର ପରିବର୍ତ୍ତିତ କାର୍ଯ୍ୟକାରୀ ବୈଠକ। ଆମେ ଜିଲ୍ଲା ବୈଠକ କାର୍ଯ୍ୟକାରୀ ଶେଷ କଲା ପରେ ଆମେ ଅନୁରୋଧ କରିଥିଲି ସମସ୍ତ ବିଧାୟକମାନଙ୍କୁ ପ୍ରତି ନିର୍ବାଚନ ମଣ୍ଡଳୀରେ ତାଙ୍କର ବ୍ଲକ ସ୍ତରୀୟ କାର୍ଯ୍ୟକାରୀ ବୈଠକ ଡାକିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ସାଲେପୁର ବୈଠକ ହେଇଥିଲା ଏବଂ ସାଲେପୁର ବୈଠକରେ ସମସ୍ତ କାର୍ଯ୍ୟକାରୀ ସଭ୍ୟ ଯୋଗ ଦେଇଥିଲେ ଏବଂ ଆମେ ତାକୁ ଅନ୍ୟାନ୍ୟ ମଧ୍ୟ ଇଲେକ୍ଟେଡ୍ ଲୋକ, ଅନ୍ୟାନ୍ୟ ସମସ୍ତେ ଯୋଗ ଦେଇଥିଲେ, ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଏଠି ସାଂଗଠନିକ ବିଷୟ ଆଲୋଚନା ହେଲା ଏବଂ ଆମର ଯେଉଁମାନେ ସାମୁଆ ସଂଗଠନ ଅଛନ୍ତି, ସେମାନଙ୍କର ବକ୍ତବ୍ୟ ଯାହା ଜଣାପଡ଼ିଲା, ଏଠି ସଂଗଠନ ଦୃଢ଼ ଅଛି ଏବଂ ଲୋକମାନଙ୍କ ମଧ୍ୟ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କର କାର୍ଯ୍ୟକ୍ରମ ପ୍ରତି ସନ୍ତୁଷ୍ଟ ଅଛନ୍ତି। ତାଙ୍କର ନେତୃତ୍ୱରେ ଅନେକ ବିକାଶ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସାରା ସାଲେପୁରବାସୀଙ୍କର ଯାହା ମିଟିଂ ମୁଁ ଅନୁଭବ କଲି, ଲୋକଙ୍କର ମଧ୍ୟ ସମର୍ଥନ ଅଛି। ଭବିଷ୍ୟତରେ ମଧ୍ୟ ଆହୁରି ୟାକୁ ଶାଣିତ କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍, ଅନ୍ୟାନ୍ୟ ଜାଗାରେ ଯେତେ ସମ୍ଭବ ମୁଁ ଯିବି। ଲୋକମାନଙ୍କର ସଂଗଠନ ପ୍ରତି କ'ଣ ଅଛି, ଯଦି ବିକାଶ କ୍ଷେତ୍ରରେ କୌଣସି ଅସୁବିଧା ଥିବ, ତାକୁ ମଧ୍ୟ ଆମେ କାର୍ଯ୍ୟକ୍ରମ କରି ଏ ସାଲେପୁରକୁ ଗୋଟେ ଆଗୁଆ ଅଞ୍ଚଳ ଏବଂ ବିଜୁ ଜନତା ଦଳର ଗଡ଼ ତିଆରି କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେବୁ। କିଛି କିଛି ଯେଉଁମାନେ କରିଛନ୍ତି ସେମାନେ ସେମିତି ନାହିଁ। ଏଇଟା ଆମର ଖୋଲା ଫର୍ଦ୍ଦ। ବିଜୁ ଜନତା ଦଳ ଯାହା ହୁଏ ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ପ୍ରେସକୁ ଅନ୍ୟ ଟିକେ ସବୁ ଦିଅନ୍ତି।
କି ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକ 2024 ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।